ଅସୁରକ୍ଷିତ ସ୍କୁଲ ଘର ଫଳରେ ବାହାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମୁରିମୁଣ୍ଡା ଗାଁ ସ୍କୁଲରେ। ସ୍କୁଲର ଘର ବିପଦସଂକୁଳ ଅବସ୍ଥାରେ ରହିଥିବାରୁ ବର୍ଷା ହେଲେ ପାଣି ମଧ୍ୟ ଗଳୁଛି। ଏଭଳି ସ୍ଥିତିରେ ସ୍କୁଲରେ ମୋଟ 117 ଜଣ ଛାତ୍ରଛାତ୍ରୀ ବାହାରେ ବସି ପାଠ ପଢୁଛନ୍ତି।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁ ସ୍କୁଲ। ଏଠାରେ ବିପଦ ସଂକୁଳ ଅବସ୍ଥାରେ 117 ଜଣ ଛାତ୍ରଛାତ୍ରୀ ସ୍କୁଲ ଗୃହରେ ବସି ପାଠ ପଢୁଛନ୍ତି। ସ୍କୁଲର ଅବସ୍ଥା ନ କହିବା ଭଲ। ଘରର କାନ୍ଥ ଓ ଛାତ ଫାଟି ଆଁ କରିଛି। ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଗଳୁଛି। ଏଭଳି ସ୍ଥିତିରେ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବର୍ଷା ଯୋଗୁଁ ଭିତରେ ବସି ହେଉନି, ଛାତରୁ ପାଣି ଗଳୁଛି। ଆମ ବିଦ୍ୟାଳୟରେ ନଳକୂପ ଅଛି, କିନ୍ତୁ ସେଠାରେ ପାଣି ପିଇ ହେଉନି, କାରଣ ତାର ପାଣି ମଇଳା ପଡ଼ୁଛି, ଯାହା ଯୋଗୁଁ ପେଟରେ ଅସୁବିଧା ହେଉଛି, ରୋଗ ହେଉଛି ବିଭିନ୍ନ ପ୍ରକାର। ବହୁତ ପିଲା ଅଛି, କିନ୍ତୁ ସେଥିପାଇଁ ମାଷ୍ଟରର ଅଭାବ ଅଛି।
ଆମ ସ୍କୁଲରେ ବର୍ଷା ଦିନେ ଛାତରୁ ସବୁଠି ପାଣି ଗଳିବାରୁ ଆମ ଛାତ୍ରମାନେ ସମସ୍ତେ ବସିପାରନ୍ତି ନାହିଁ। ତେଣୁ ପୁଅମାନଙ୍କୁ ଅଲଗାଠି ବସାଇ, ଝିଅମାନଙ୍କୁ ଅଲଗାଠି ବସାଇ ଶିକ୍ଷକମାନେ ଭଲରେ ପାଠ ପଢ଼ାଇ ପାରନ୍ତି ନାହିଁ। ଲାଟ୍ରିନ୍ ବାଥରୁମ୍ ବି ନାହିଁ ଝିଅମାନଙ୍କର, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଅନ୍ୟପକ୍ଷରେ ସ୍କୁଲରେ ପିଇବା ପାଣିର ସମସ୍ୟା ମଧ୍ୟ ସାଂଘାତିକ। ଅଧିକାଂଶ ସମୟରେ କରେଣ୍ଟ ରହୁନଥିବାରୁ ପିଲାମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଘର ନଥିବାରୁ ପିଲାଙ୍କୁ ପାଠ ପଢ଼ାଇବାରେ ବହୁ ଅସୁବିଧା ହେଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି।
ଘରରେ ପାଣି ଗଳୁଛି, ସ୍କୁଲର ଛାତରୁ ସବୁବେଳେ ପାଣି ଗଳୁଥିବାରୁ ପିଲାମାନେ ପଢ଼ି ପାରୁନାହାନ୍ତି। ବର୍ଷା ଦିନେ ସ୍କୁଲ ବନ୍ଦ ହେଇଯାଉଛି, ତେଣୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଲାଟ୍ରିନ୍ ଅସୁବିଧା, ୟୁରିନାଲ ନାହିଁ, ପିଲାମାନେ ବାହାରକୁ ପରିସ୍ରା କରି ଯାଉଛନ୍ତି। ଝିଅମାନଙ୍କ ପାଇଁ ୟୁରିନାଲ ନାହିଁ, ଝିଅମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସଠିକ୍ ପରିଚାଳନା ଅଭାବରୁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସ୍କୁଲ ଘର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।